ମୁଁ ଟିକେ ସୀତା ପ୍ଲିଜ୍, ମୁଁ ଖାଲି 30 ସେକେଣ୍ଡରେ ସାରି ଦେଉଛି।
ଚାହିଁବି ପ୍ରତ୍ୟେକ ପ୍ରଶ୍ନର।
ଏଠି ଯେଉଁ କଥା ହେଇଛି, ଆଜି ସୁଶାନ୍ତ ସିଂ କହୁଛନ୍ତି 125 ଏବଂ ଆଗରୁ ଆମେ ଶୁଣିଥିଲେ ବିଜେପି କହିଥିଲା 120 ପ୍ଲସ୍।
120 ବି 147 ସବୁ ନିର୍ବାଚନ ମଣ୍ଡଳୀ ଉପରେ ଅଛି।
ଏ ହଁ, ସିଏ ସବୁ ପୁରା 150କୁ 150 ସେ ଜିତି ଯାଆନ୍ତୁ, 147 ତାଙ୍କର, ଆଉ କାହାର ଏଠି କାହାର ସ୍ଥାନ ନାହିଁ। ଏ ଯେଉଁ ମିଶନଟା ବି ଇମ୍ପସିବୁଲ୍ ହେଇପାରେ, ସେଥିପାଇଁ ମନେ ରଖିବା ଉଚିତ। ଦ୍ୱିତୀୟ କଥା ହେଲା, ବିରୋଧୀ ଦଳ ନେତା ହିସାବରେ ଜୟନାରାୟଣ ମିଶ୍ର ଯାହା କୁହନ୍ତି ସେ କଥାର ସବୁବେଳେ ଯେ ସତ୍ୟତା ନଥାଏ, ଏ କଥା ମୁଁ ଖାଲି ଗୋଟେ ଉଦାହରଣ ଦେଉଛି। ଉଦାହରଣ ହେଲା, ଯେତେବେଳେ ୟା ପୂର୍ବ 2019 ସାଧାରଣ ନିର୍ବାଚନ ହେଉଥିଲା, ସେତିକି ବେଳେ ସେ ଯେଉଁ ହୀରାକୁଦର ହିଣ୍ଡାଲକୋର ଯେଉଁ ଶ୍ରମିକମାନଙ୍କର ସମସ୍ୟା ଥିଲା, ସେ ଶ୍ରମିକମାନଙ୍କ ସମସ୍ୟାକୁ ନେଇକରି ସେ ତାଙ୍କୁ ଆସୁରାନ୍ସ ଦେଇଥିଲେ ଯେ ଲଙ୍ଗ ଟର୍ମ ସେଟଲମେଣ୍ଟ ହେବ, ସେଥିରେ ମୁଁ ମୋର ପ୍ରମୁଖ ଯୋଗଦାନ ରହିବ, ରାସେଶ୍ୱରୀ ପାଣିଗ୍ରାହୀଙ୍କର ତା ଦେହରେ କିଛି ଭୂମିକା ରହିବ ନାହିଁ, ସେ କିଛି କରୁନାହାନ୍ତି। ଲୋକ ତାଙ୍କୁ ବିଶ୍ୱାସକୁ ନେଲେ, 10,000 ପ୍ଲସ୍ ଅଧିକା ଭୋଟ ପାଇଲେ ଏବଂ ଆଜିର ଦିନରେ ସେ କାମ ହେଲା ନାହିଁ।
ନାଇଁ, ମୋ ପାଖେ ଏକଦମ କମ ସମୟ ରହିଛି। ଏଇ ଯୋଉ ଏଇ ଆପଣ ଦେଖନ୍ତୁ ରେଜଲ୍ଟ 2024 ପାଇଁ ଆପଣଙ୍କ ଦଳ ସ୍ଥିତି ସତର୍କ ଘଣ୍ଟି କି କଂଗ୍ରେସ ପାଇଁ ଆପଣ କଣ ଷ୍ଟ୍ରାଟେଜି କରିବେ ଅତି ସଂକ୍ଷେପରେ କୁହନ୍ତୁ।
ତେଣୁ ଆସୁରାନ୍ସ ଦେବା ଗୋଟିଏ ଜିନିଷ, କାମ କରିବା ଆଉ ଗୋଟିଏ ଜିନିଷ। ଏଠି
ମୁଁ ଟିକେ ଇପ୍ସିତା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇକି ଆଲୋଚନା ସାରିବି।
ଆମର ଷ୍ଟ୍ରାଟେଜି ରହିବ, ଉଭୟ ଯେଉଁ ଦଳ ଏକାଠି 9 ବର୍ଷ ଶାସନ ବ୍ୟବସ୍ଥାରେ ଥିଲେ, ତାଙ୍କର ବିଫଳତା ହିଁ ହେଉଛି ପ୍ରମୁଖ କାରଣ।
ଆଚ୍ଛା, କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ 24 ପାଇଁ କି?
ଏବଂ ତା ସହିତ ଯେଉଁ ମୁଦ୍ଦା ଆଜ୍ଞା ଏଠି କହିଲେ ସରିବନି, ଏଠି ପଲ୍ଲୀରୁ ଦିଲ୍ଲୀ ଯାଏଁ ଲମ୍ବା ହେଇଯିବ ସେ ଲିଷ୍ଟ। ମୁଦ୍ଦା ବହୁତ ଅଛି, କିନ୍ତୁ ଖାଲି ମୁଦ୍ଦାକୁ ନେଇକି ନିର୍ବାଚନ ହେଉନି, ଯାହା ଆମେ ଫିଲ୍ଡରେ ଦେଖିଲେ। ତା ସହିତ ଅନ୍ୟ କିଛି ଜିନିଷ ଦରକାର। ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା ବର୍ତ୍ତମାନ ଆସୁଛି, ଆମକୁ ମଧ୍ୟ ସେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଓହ୍ଲାଇବାକୁ ପଡ଼ିବ
ମାଇକ୍ରୋ ମ୍ୟାନେଜମେଣ୍ଟରେ ଆପଣ ଫେଲ୍ ମାରିଛନ୍ତି, ଆପଣ ଗ୍ରହଣ ମଧ୍ୟ କରୁଛନ୍ତି।
ବାଇ ଇଲେକ୍ସନରେ।
ଓକେ ଇପ୍ସିତା ମ୍ୟାଡାମ, ଅତି।
ଦେଖନ୍ତୁ।